ଆମର ତ ଦିଟା ଝିଅ ହେଇଛି, ଏଟା ତ ପୁଅ ପାଇଁ ତ ଆଶା ରଖିଛେ ନା, ଯଦି ପୁଅ ନହେଇକି ଝିଅ ହେଇଲା ଆଉଥରେ?
ସେମିତି କିଛି ନାହିଁ, ପୁଅ ହଉ କି ଝିଅ ହଉ, ହେଲା, ଆମ ହାତରେ ତ କିଛି ନାହିଁ ନା। ସେଇ ହଉଛି ଭଗବାନ, ଉପରବାଲା ଯାହା କରିବେ, ବୁଝିପାରୁଛ ନା? ସେ ପାଇଁ ଦୁଃଖ କରିକି ଲାଭ କଣ, ମତେ କୁହ।
ମା ତ କିସ କହୁଛନ୍ତି ତୁମେ ଜାଣିଛ? ଯଦି ଆମର ଆଉଥରେ ଝିଅ ହେଇଗଲା, ତାହେଲେ ମତେ ତ ଘରୁ ବାହାର କରିଦେବେ ଆଉ ତୁମକୁ ଆଉଥରେ ବାହାର କରିଦେବେ।
ସେ ପାଇଁ ଟେନସନ ନିଅନି, ହେଲା। ଆମ ହାତରେ ତ କିଛି ନାହିଁ, ଉପରବାଲା ହାତରେ ସବୁ କଥା, ବୁଝିପାରୁଛ ତ? ସେ ପାଇଁ ଦୁଃଖ କରିକି କିଛି ଲାଭ ନାହିଁ।
ମା, ପେଟ ଉଠାଉଛି ହଉଛି ମା, ମୁଁ ପେଟ ହଉଛି।
ଏଟା କଣ ହେଇଛି? ହଉ ଚାଲ ଚାଲ ଚାଲ, ମୁଁ ଧରି ନେଉଛି। ରହିଥା ରହିଥା, ମୁଁ ମାକୁ ଡାକୁଛି, ରୁହ ରୁହ, ମୁଁ ମାକୁ ଡାକୁଛି, ରୁହ। ମା, ମା, ଇଏ ରିଙ୍କିର ପେଟଟା ହଉଛି କେମିତି ହଉଛି, ଟିକେ ଆସ ଦେଖିଦବ।
ତୋର ଖାଲି ଦୋଜ ଗଳି ପଡୁଛି।
ହଉ ଆସ ଆସ।
ଯାଉଛି।
ହଁ, ମା କହିଲା ସାବି ନାନୀକି ଡାକି ଦେଇଥାଏ, ମୁଁ ଯାଉଛି ଆଗେ ତାକୁ ଡାକିଦେବି। ଇଏ ଦିଦିମା, ଦିଦିମା, ତୁମକୁ ମା କହିଲେ ଡାକିଦେଲେ, କହିଲେ ରିଙ୍କିର ପେଟଟା କେମିତି ହଉଛି ନା, ଆଉ ଟିକେ ଆସ। ଆସ। ୟା ଭିତରେ ଯାଅ। ଏ ଜଗାରେ ଏଥର ଗୋଟେ ପୁଅ ହଉରେ ଜଗା। ଦିଦିମା।
ବାପରେ ତ ଝିଅ ହେଲା ବେଳେ ଝିଅ।
ଜଗା, ତୁ କଣ କଲୁ ରେ ଜଗା?